ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ଆଉ ଏକ ନୂଆ ଭଲ ଗୋଟେ ବହୁତ ସାରା ସ୍ୱାଗତ କରୁଛି। ତ ଆମେ ସବୁ ଆମ ଡିପାର୍ଟମେଣ୍ଟ ଭାଇ ଭଉଣୀ, ମା ବାପା ସମସ୍ତେ ମିଶିକରି ଚାଲି ଆସିଛୁ ବିଲକୁ, ଧାନ ବିଲକୁ ଚାଲି ଆସିଛୁ। ଆଉ କ'ଣ କରିବା ଧାନ ବିଲେ, ଚାଲ।
ଛତା ଟିକେ ଫୁଟେଇ ଦେ ତ ଦେ, ବର୍ଷା ହବ ନା।
ଦେଖ ବର୍ଷା, ଆପଣ ତ ଜାଣିଥିବେ ଧାନ ଲଗା ଟାଇମ୍ରେ ବର୍ଷା ଆସେ, ତ ସେଥିପାଇଁ ମୋର ଭଉଣୀମାନେ ଆଗରେ କରି ସଚେତନ ହେଇଯାଉଛନ୍ତି, କାଳେ ବର୍ଷାଟା ଚାଲି ଆସିବ। ଦେଖ ଛତା, ଦେଖ ମାନତେ ପଡ଼ିବ, ମଣିଷଠୁ ବି ବଡ଼ ଅଛି ଛତା। ଦେଖ, ଏଟା କୁକୁରଟା ଆମର ପଛରେ ଚାଲି ଆସୁଛି। ଏ ଯେଉଁ 2 ମାସ ହେଲା ଆମର ଉତ୍ତର ଓଡ଼ିଶାର ବର୍ଷାଟା ହେଉଛି ନା, ସେ ବର୍ଷାର ପୁରା ଧାନ ଚାଷ ଲାଗିଛି ବର୍ତ୍ତମାନ। ଆଉ ଏଇ ବର୍ଷାଟାରେ ହିଁ ଧାନ ଚାଷ ପୁରା କରିଦେଉଛନ୍ତି, କେନାଲ ପାଣି ବି ଦରକାର ହେଉନି। ଦେଖ। କି ହେଲା ରେ? କି ହେଲା? ମାଛ? ହଁ ବେ, ଏଇ ବାହାରନ୍ ମାଛ। ଦେଖ, ଏଇ ଯୋଉ ପାୱାର ଟିଲର ହଳ କରୁଛି ନା, ମୋର ଭଉଣୀମାନେ କହୁଛନ୍ତି କି ମାଛ ଧରା ପାଇଁ ଯିବେ। ହଁ, ସେଟା ଦେଖେଇ ସାରିଛୁ। ଆକ୍ଚୁଆଲି ସେ କୁକୁରଟା ଯୋଉ ନା, ସେଇଟା ଦେଖ, ମୋର ଭଉଣୀ କହୁଛି ବଡିଗାର୍ଡ। ଆକ୍ଚୁଆଲି ସେ କୁକୁରଟା ନା ସେତେବେଳୁ ଆମର ପଛରେ ହିଁ ଘୁରୁଛି। ଆକ୍ଚୁଆଲି ଦେଖ, ଏଇଟା ଆମର ଧନ, ଧନକୁ ତ ଆପଣ ଚିହ୍ନିଥିବେ, ସେ କୁଆଡ଼େ ତକ ଯାଉଛି। ଆଉ ଆମେ ଦେଖ ଏଇଠି ଟିକେ ଏଇ ବାଉଁଶ ଗଛ ମୂଳରେ ସବୁ ଏଇଠି ବସିଛୁ। କ'ଣ ହେଇଛି ନା, ଆମେ ଧାନ ଲଗାଉଥିଲୁ ସତରେ। ଦେଖ, ମୁଁ କାଦ ହେଇଛି ପୁରା ଗୋଡ଼ର ମୁଣ୍ଡ, ସମସ୍ତେ ହିଁ କାଦ ହେଇଛନ୍ତି, ମୁଁ ବି କାଦ ହେଇଛି, ଆଉ ସମସ୍ତେ କାଦ ହେଇଛନ୍ତି। ତାପରେ ଟିକେ ବର୍ତ୍ତମାନ ବିଶ୍ରାମ କରୁଛନ୍ତି, ତାପରେ ଲଗେଇବେ ଆଉ କ'ଣ ନାଇଁ। କିସ? ଆଉ ଏଗୁଡ଼ା ଦେଖ, ଧାନ ଲଗେଇତେ ଲଗେଇତେ ଗେଣ୍ଡା ପଡ଼ିଛନ୍ତି। ଆଉ ଥରେ ଦେଖଉଛି, ଦେଖ ଏଗୁଡ଼ା। ଆକ୍ଚୁଆଲି କ'ଣ ହେଇଛି ନା, ଗେଣ୍ଡା ଚାଇନା ହଉ କି ଇଣ୍ଡିଆ, ସବୁଠି ଖାଆନ୍ତି, ତ ଆମେ ବି ପଳେଇ ନେଇ ଯାଉଛୁ, ମିଳୁଛି ଫେରି ଫେରି। ନାଇଁ ନା? ଗେଣ୍ଡା ସମସ୍ତେ ଖାଆନ୍ତି, ସମସ୍ତେ ଜାଣିଛନ୍ତି। ହାଡ଼େ ତ ଆମ ଧନ ସେଠୁ ଯାଇଛି ଗୋଡ଼ ଧୋଇ ହେଇତେ। ଆରେ ମାନେ ଯୋଉ ଥକି ଯାଇଛନ୍ତି, ପୁରା ବସି ଯାଇଛନ୍ତି। ଆଉ ମୁଁ ଥକିଲେ ବି ଟିକେ ମୁଁ ରାଉଣ୍ଡ ମାରୁଛି ନା, ଧାନ ଲଗାଉଥିଲୁ ଟିକେ ନଈ ନଈ, କାଳେ କୋଉଠି ରକ୍ତ ଫକ୍ତ ଜମା ହେଇଯାଇଥିବ, ସେଥିପାଇଁ ଟିକେ ରାଉଣ୍ଡ ମାରୁଛୁ। ନାଇଁ ନନ୍ଦ, ଆମେ ନନ୍ଦ ସହିତ ସେଥିପାଇଁ ରାଉଣ୍ଡ ମାରୁଛୁ। ଭାତ ଖାଇବା କି ନା? ଆକ୍ଚୁଆଲି ନା, ଆମେ ଧାନ ଲଗେଇତେ ଆସିଥିଲୁ କେତେବେଳେ କୁହ ନା, ସକାଳୁ ଆସିଥିଲୁ, ତ ସେତେବେଳେ ମୁଁ ଭିଡ଼ିଓ ବନେଇ ପାରିନଥିଲି। ଭାବିଲି କି ଆମ ପ୍ରଥମ ଧାନ ଲଗାଣି ଆସିଲୁ, ତାପରେ ବ୍ଲଗ୍ଟା ଷ୍ଟାର୍ଟ କରିବା, ତ ସେଥିପାଇଁ ଭିଡ଼ିଓ ବନେଇ ନଥିଲି। ତ ଏବେ ଆମେ ଖାଇବା, ଆଉ ଖାଇସାରିଲା ପରେ କ'ଣ ଧାନ ଲଗେଇବା ନା ତଳା ମାରବା, ସେଇଟା ପରେ ଜଣାପଡ଼ିବ। କିନ୍ତୁ ଆମେ ବର୍ତ୍ତମାନ ଖାଇବା। କିଏ ହେଲା ନା, କାହିଁ ଏଇଟା ଭଲ ହେଲାନି? ଦେଖ କେତେ ବଢ଼ିଆ ଲାଗୁଛି ବର୍ତ୍ତମାନର ନଜାରା, ପୁରା ଚାରିଆଡ଼େ ଥଣ୍ଡା ଥଣ୍ଡା ପବନ ବହୁଛି, ଆଉ ଚାରିଆଡ଼େ ଧାନ ଲଗାଣିଆ ଚାଲିଛି, ହଳ ବି ଚାଲିଛି।
ଆଉ ଦେଖ କେତେ ସୁନ୍ଦର ବାଉଁଶ ଗଛ ଗୁଡ଼ା ହଲୁଛି ପବନରେ। ଆମ ଧାନ ଲଗା ଆଣିବାରେ ବୁଲାବୁଲି ହେଇଯାଉଛି ନା। ଆକ୍ଚୁଆଲି ନା, ଧାନ ଲଗେଇବାର ମଜା କିଛି ଅଲଗା, ମଜା କିଛି ଅଲଗା। I mean, ସାଙ୍ଗସାଥି ହେଇକି ଆସିବ, କେତେ ବଢିଆ ଧାନ ଲଗେଇବ। ଆଉ ମାନେ ଖୋଲା ଆକାଶରେ ନିଜ ଇଚ୍ଛା, ମନ ଇଚ୍ଛା।
ନିଜ ଇଚ୍ଛା କିଛି ନାହିଁ।
ମନ ଇଚ୍ଛା କେତେ ବଢିଆ ବୁଲ ଆଜାଦିରେ।
ଆଚ୍ଛା, ସବୁ ତ ବାନ୍ଧି ଦେଇଛନ୍ତି। ଏଇଠି କେନ୍ତା ଅଛି?
ଦେଖ, ଆମର ବୁଢୀ ମା ଭାତ ବାଢି ଦଉଛନ୍ତି। ହଁ, ସେଇଆଡ଼େ।
ହଁ, ଖାଇଦିଅ, ଭଲ। ଚାଲି ଆଇନ ନା, ଚାଲି ଆଇନ। ଦୁଇଟା ଖୋଲି ଅଧିକା।
ଦେଖ, ପୁରା ଆଜି ଆମର ପ୍ରଥମ ଧାନ ଲଗାଣିଆରେ ହିଁ ପୁରା ଚିକେନ ମାଡ଼। ଭାଉଜ, ଟିକେ ବେଶୀ ବେଶୀ ବାଢ଼। ଭାଉଜ ଶୁଣୁନାହାନ୍ତି, କାଲି ହେଇଗଲେ ବୋଧେ।
ମୋର ଜେଠି ରାନ୍ଧିଛି ତ, ତୁମ ଜେଠି ରାନ୍ଧିଛି ବା ମୋ ଜେଠି ରାନ୍ଧିଛି। আর মোর ମାଉସୀଟା ଯେ କ୍ୟାଡ଼େ ପଳାଲା। ଦିଅ, ତୁମର ଶାଶୁ ଟିକେ ଦିଅ।
ମାତାଶ୍ରୀ ତ ଦେଖାଯାଉନାହାନ୍ତି। କେମିତି ଲାଗୁଛି ବୋଉ ତରକାରୀ କୁହ?
ବହୁତ ସୁନ୍ଦର।
ମୁଁ ବର୍ତ୍ତମାନ ତଳା ଗାଡ଼ିରେ ବସିଯାଇଛି। ଆଉ ଦେଖ, ଆମ ସବୁ ଡିପାର୍ଟମେଣ୍ଟର ସମସ୍ତେ ତଳା ମାରୁଛନ୍ତି। ଆଉ ଏପଟେ ଦୁଇ ଜଣ ଦେଖ, ତଳା ମାରା କେତେ ଇଜି। ଏମିତି ହେଲା, ଦେଖ, ଏମିତି ମାରବ, ତାପରେ ଏମିତି ଏମିତି ଉଠେଇବ। ନା ତ ଦେଖ, କରିକି ଦେଖାନ, ମୁଁ ଟିକେ ହଉନି। ଦେଖ, ଏମିତି ତଳା ଧରବ, ଏମିତି ଏମିତି ଗଛରେ ଧରବ, ତାପରେ ଟାଣବ, ତାପରେ ହେଇଯିବ ଆମ ତଳା ମାରା। ଦେଖ କେତେ ଇଜି, କେତେ ସହଜ। ଆଉ ତାପରେ ସେଇ ଯୋଉ ବିଡ଼ା ଗୁଡ଼ା କରିଛନ୍ତି।
ଇଏ ତ କଚି ଛୁଆ ବି ଧରି କରି ଉଠେଇବା।
ଆଉ ଦେଖ, ଏଗୁଡ଼ା ତଳା ବିଡ଼ା ଏମିତି ହବ। ଆକ୍ଚୁଆଲି ମୁଁ ଗୋଟେ ହାତରେ ଫୋନ୍ ଧରିଛି ନା, ତ ମୁଁ ତଳା ବିଡ଼ା ମାରିକି ଦେଖେଇ ପାରିବିନି, ସେଥିପାଇଁ ଗୋଟେ ହାତରେ ଯାହା ଦେଖାଉଛି। ଆଉ ଆମେ ଟିକେ ତଳା ମାରିଦଉ।
ଦେଖ କେମିତି ମାରୁଛି। ହାଟେ ଦେଖ ଆମ ନନ୍ଦ
ଟିକେ ଉଠେଇବ ନା ନାଇଁ?
ଘୁର। ୱାଓ, ବହୁତ ସୁନ୍ଦର ଦେଖାଯାଉଛି ବି। ଦେଖ ଦେଖ, ଚାରିଆଡେ ପୁରା କାମ କରୁଛନ୍ତି।
ରାସ୍ତା ବନାବା।
ଦେଖ, ଆମ ତଳା ବିଡ଼ା ପୁରା ଧୁଆ ହେଇଗଲା, ମାନେ ତଳା ବିଡ଼ା ନୁହଁ, ଅଳ୍ପ ତଳା। ଆଉ ତାପରେ ଏଇଟା ଦେଖ ବିଡ଼ା, ଏମିତି ମୁଁ ବାନ୍ଧି ବେଶୀ ଉଠେଇଲା ପରେ ଏବେ ମୁଁ ଉଠଉଛି।
ତ ପାଣି ଟିକେ କମ ଅଛି, ଧୋଇ ହଉନି।
ଧୋଇ ହଉନି, ଧୋଇ ହଉଛି ବି। ମାନେ ହଁ, ଆକ୍ଚୁଆଲି ଅଳ୍ପ ଟିକେ ପାଣି ଅଛି, ଧୋଇ ହଉନି, ହେଲେ ବି ଚେଷ୍ଟା କରୁଛୁ ଆମେ ଧୋଇବା ପାଇଁ।
ପାଣିଟା ଟିକେ କମି ଯାଇଛି।
ଦେଖ ଭଲ କେମିତି ଲାଗୁଛି ତଳା ମାରିକି।
ମୁଁ ଖରାପ ଲାଗୁଛି, ଖାଇଛି ଝାଡା ଲାଗୁଛି।
ତୁ ବେଶୀ ଖାଇଦେଇଛ ଆକ୍ଚୁଆଲି। ଦେଖ ମିତା, ସିଏ ତାର ବେଶୀ ଖାଇଦଉଛି, ଖାଇଦେଇଛି, ସରି, ଖାଇଦଉଛି।
ନାଇଁ, ମୁଇଁ କି କହିଲି ନା, ଝାଡା ଲାଗୁଛି, ଖାଇ ଦେଇଛି ବେଶୀ।
ହଁ। ହଁ, ଦେଖ ଆମ ନନ୍ଦକୁ ଏଇ ନାଗୁଛି, ଏଇଟା ନନ୍ଦ। ଆଉ ମିତା ତାର ବେଶୀ ଖାଇଦେଇଛି, ନଇ ପାରୁନି, ହେଲେ ଆମେ ଚେଷ୍ଟା କରୁଛୁ ମାରିବା ପାଇଁ। ଦେଖ, ନନ୍ଦର ସରିନି ଏଇଠି, ଆଉ ଏଇଠି ଦେଖ ଧନର ସରିନି। ଧନର ଆଉ ନନ୍ଦର ଯୋଡ଼ି ପୁରା ସୁପର। ବୋଲ ଏ ବୋଉ, ସେ ବାଲ୍ଟିଟା ନେ ନା ଆସିକରି, ସେ ବାଲ୍ଟିଟା ନେ ଆସିକରି, ସେଠି ଗୋଟେ ମସ୍ତି ଅଛି, ଖାଇବେ ଯଦି।
ପାଖରେ ତୁମର ଅଛି, ଉଠେଇବା ଅଛି।
ଧନ, ଏ ଧନ, କେମିତି ମେହସୁସ ହଉଛି କୁହ?
ବଢିଆ, ବହୁତ ଖରାପ।
ହଁ, ମିତାର ତ ସବୁବେଳେ ଖରାପ।
ଖାଲି ଚିନି ମିଶେଇକି ଘାଟି। ନଟି ନଟି ନାଇଁ। ଏଇ ଦୋଳି, ଏଇ ଦୋଳି, ଦଉଡ଼ି ଦଉଡ଼ି ଦଉଡ଼ି।
ଏଇ ଦଉଡ଼ି ପାଶେ ଗାଁଟାର ନାମ ବେତନଟା।
ୟେସ୍, ସୁରୁ ଧର ଏଇଟା, ସୁରୁ ନଜର ଧର। ଏ ତ ମୋର ବାଲ୍ଟିଟା ଦେ।
ଏଇ କେତେ ହେଇଛି ବେ?
ଦେଖ, ମୁଁ ଆଳିରେ ଛିଡା ହେଇଛି ଆଉ ଧନକୁ କହୁଛି ଆଣିବା ପାଇଁ।
ଟାଇମ୍ କେତେ ହେଇଛି କହ?
4:30 ଟାଇମ୍ ପଚାରୁଛନ୍, 4:30। ବୋଉକୁ ବି ବତେଇଲି, ହେଲେ ମୁଁ ଗଲିନି, ଏଇଠି ଛିଡା ହେଇଛି ଦେଖ। ଆକ୍ଚୁଆଲି ମୁଁ ଆଗରେ ଉଠି ଆସିଛି ନା, ସେଥିପାଇଁ ଗଲିନି। ଧନ ଆମର ସବୁଠୁ ବହୁତ ଭଲ, ସମସ୍ତଙ୍କର କାମ କରିଦିଏ।
ଆଉ ମୁଁ ସବୁଠୁ ଅଳସୁଆ କହ।
ନା, ମୁଁ ଅଳସୁଆ ନୁହେଁ। ଏଇ ଦେଖ, ଯିଏ କହିଲା ସିଏ ଅଳସୁଆ। ଏଇ ଆଇବେ। ଆକ୍ଚୁଆଲି ମୋର ଭଉଣୀଟା ଗୋଟେ ଯାଇଛି ସାଢେ ଛତା ତା ରଖିଥିଲା। ତ ଆମର ଫାଇନାଲି ଦେଖ ତଳା ଗାଡ଼ି ଉଠେଇ ସାରିଦେଲୁ, ତଳା ମାରି ସାରିଦେଲୁ, ଆଉ ଏବେ ସମସ୍ତେ ଯାଉଛନ୍ତି ଘରକୁ, ଆଉ ଆମେ ବି ଯିବା। କି ହେଲା, କି ହେଲା ବେ, କି ହେଲା,
ଗଣ୍ଠେଇ ତା ଚକୋଲେଟ ଦେଖିଲ, ଗଣ୍ଠେଇଛି ଲୋ।
କି ହେଲା? ଦେଖ, ତା ଚକୋଲେଟ ସିଏ ଖାଇ ସାରି ନଥିଲା, ଏବେ ଗୋଟେ ଗୋଟେ ବାହାରିକି କରି ଖାଉଛି।
ସେ ଖାଇବି ପାତାନି।
ହେଁ, କି ନାଇଁ କି ନାଇଁ
ମୋର ପାଟି ସୁରୁ, ମୁଇଁ ବହୁତ ଖାଉରେ ଚକୋଲେଟ ଖାଲି।
ତାହେଲେ ସରିଥିଲା କି ନିମି? ତାର ଭାଗରେ ବୋଧେ ବେଶୀ ମିଳିଥିଲା ନା ନାଇଁ?
ନାଇଁ ମ, ଟେପେଇଥିଲି ବୋଲି।
ଗୋଟେ ମସ୍ତି ଥିଲା ସେଇ ହିଁ ବାଲ୍ଟିଟାରେ।
ଅଛି ସେଇଠି, ଏବେ ଖାଇବେ।
ମୁଁ ଖାଇବିନି ବେ।
ଗୋଟେ ପେନ୍ଦ୍ରି ଦୋକାନ।
ଖାଉଥିଲି, ହେଲେ ଆଉ ଖାଇତେ ଇଚ୍ଛା ହେଲାନି। ଆକ୍ଚୁଆଲି ମସ୍ତିଟା ନା ନିଶା ନୁହେଁ, ସେଇଟା ନଡ଼ିଆ ଥାଏ, ପାନମୋହରି ଥାଏ, ତ ଆମେ ଖାଉ, କିନ୍ତୁ ଆଜି ଖାଇତେ ଇଚ୍ଛା ହଉନି।
ଆକିଟା ଧରିଛ। ପାଟିଟା ଭଲ ଲାଗେ ମୋ ପାଟିଟା ଭଲ ଲାଗେ।
ମିଠା ମିଠା ଲାଗେ। ସେଠି ତ ନଡ଼ିଆ ଭଜା ଥାଏ, ପାନମୋହରି ଥାଏ। ଦେଖ, ତାପରେ ଆମେ ବର୍ତ୍ତମାନ ଏଇ ତଳା ଗାଡ଼ିଟା ମାରବା,
ତୋ ମାରବାନି ଉଠେଇବୁ ତୋ।
ମାନେ ଏଇ ତଳା ଗୁଡ଼ା ଉଠେଇବା। କୁହନ୍ତିନି ଆମେ ତଳା ମାରତେ ଯିବା ଚଲ, ତ ଆମେ ବି ବର୍ତ୍ତମାନ ଏଇ ତଳା ଗୁଡ଼ା ମାରବା, ମାନେ ଉଠେଇବା। ଆଉ ହେଇ ଦେଖ, ଦୁଇ ଜଣ ପଶେଇଛନ୍, ଆସୁଛନ୍।
ଟିକେ ବଢିଆ ଉଠୁଛି ବି ସେଠୁ ବି।
ଭଲ ଉଠୁଛି। ଦେଖ, ମାରୁଛନ୍ତି ସମସ୍ତେ, ଆଉ ମୁଁ ବି ତାଙ୍କ ସହିତ ସାଙ୍ଗ ହେଇକି ତଳା ଉଠେଇବି, ମାନେ ତଳା ମାରିବି।
ମୋର ଭଉଣୀ ସିଆଡ଼େ ଦୁଇ ଜଣ ରହିଯାଇଥିଲେ। ହଁ।
କାଇଁ ବାସନା ତ ବାସନା
ଯିବାନି କି?
ନାଇଁ, ଆଜି ଯିବାନି ରେ, ରହିବା ଏଇଟା।
4:30 ହେଲାନି, ପାଳିବା ଚલો। ସଞ୍ଜ ହେଇଗଲାନି, ଗାଧୁବନି କି? ଚલો। ଦେଖ, କେହି ବି ଯାଉନାହାନ୍ତି।
ଆମର ବିରିୟାନୀଟା ନାହିଁ।
ହଁ, ଯାଉଛନ୍। ଆସ ଗୋ, ଆସ।
ତାଙ୍କର ଘର ଏତେ ଦୂର ଅଛି ନାଇଁ ଯେ।
ଆର୍ ଆମର ଘର ପାଖରେ। ଦେଖ, ବୋଉକୁ ଦେଖ, ଘରକୁ ଯିବା ପାଇଁ ବି ଦଉନାହାନ୍ତି କାହାକୁ, ଆଉ ସେମାନେ ତ ନିଜେ ଯାଉନାହାନ୍ତି। ଆସ ଯିବା।
ଯାଇଥିଲେ ବେଳେ ନକର ଅବସ୍ଥାରେ କାମ କରିଦେଇଥିଲେ ବୋଲେ କି ହେଲା ସେକେଣ୍ଡ ଦିନ।
ଦେଖ, ବୋଉ ନା କାହାକୁ ଛାଡୁନାହାନ୍ତି ଘରକୁ କି ନିଜେ ବି ଯାଉନାହାନ୍ତି। ବର୍ତ୍ତମାନ 4:30 ହେଲାନି, ଆମେ ଯାଉନୁ ଆରି ପୁଣି ଉଠେଇବା କହିଲେ ବୋଉ ଦୁଇ ତିନିଟା ବେଟା ଉଠେଇ ଦେଇକି ଯିବା। ବା ବୋଉ ବା, ମାନତେ ପଡ।
ରହ ନା ମା, ରହ ନା।
ଦେଖ, ଏଗୁଡ଼ା ହେଲା ବସୁମତୀ ଧାନର ତଳା।
ଏ ମା।
ଏଇ କେତେ ବଢିଆ ମିଠା ମିଠା ବାସ୍ନା ହୁଏନି ବସୁମତୀ ଚାଉଳ ଭାତ ଗୁଡା? ତ ଏଇ ଧାନ ଗୁଡା ସେମିତି ବାସ୍ନା ହଉଛି ମିଠା ମିଠା।
ମା, ତୋର ବେଳେ ଦେଖିବିନି।
ଦେଖ, ଆମେ ମାରୁଛୁ ତଳା।
ତୋର ବେଳେ ଦେଖିବିନି।
ଆକ୍ଚୁଆଲି ମୁଁ ଟିକେ ସମୟ ପୂର୍ବରୁ କହିଥିଲି, ଆଉ ତଳା ମାରିବା ବହୁତ ଇଜି, ମାନେ ବହୁତ ସହଜ। ଖାଲି ଏମିତି ଧରବ ଗଛ ଗୁଡାକୁ, ତାପରେ ଏମିତି ଟାଣିବ ଆଉ ତାକୁ ଧୋଇଦବ ଆଉ ବେଡ଼ା ବାନ୍ଧିଦବ। ଦେଖ ଏମିତି। ହାଇ ଦେଖ, ବଡ ବେଡ଼ା ବାନ୍ଧିଦେଲା। ବଡ ବେଡ଼ା ଦେଖା ନା ଏଇଟା।
ଗେଣ୍ଡା ନେ।
ଦେଖ, ଏମିତି ହେଇଯିବ।
ଏଇ ବାଲ୍ଟିରେ ପୁରା ଆସିଲେ
ହଁ। ତୋର କେମିତି ଲାଗୁଛି ମେହସୁସ? ବେଟର।
ନା ମା।
ଆକ୍ଚୁଆଲି ନା ବିଲରେ ଧାନ କାମ କରିବା ମାନେ ଧାନ ଲଗେଇବା, ତଳା ମାରିବା ବଡ଼ ମଜା।
ସେ କହିଲା
I mean, ଆପଣମାନେ ବି ଥରେ କରିକି ଦେଖନ୍ତୁ, ଦେଖିବ ମୁଁ ମିଛ କହୁଛି ନା ସତ କହୁଛି। ମୋର କଥା ନିହାତି ମନେ ପକେଇବେ। ଆକ୍ଚୁଆଲି ବହୁତ ମଜା ଲାଗୁଛି ମୋତେ।
ଏଇଟା ବି ମଗଶିର ମାସ ହେଇଗଲା।
ଆକ୍ଚୁଆଲି ସେଇଠି ଦେଖ, ଗୋଟେ ପାୱାର ଟିଲର ଚାଲୁଛି, କାଦ କରୁଛନ୍ତି।
ଏଇଟା
ଭାତ ନାଇଁ।
ମୋର ପୁରା ସଫା ହେଇଯାଉଛି।
ଠିଆ ହେଇଛନ୍ତି।
ଆସ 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 ଆସ। ମାଲକାଣିଟା ଥାଉ, ସିଏ ବିଲେ ଥାଉ ମାଲକାଣି।
ଚલો ପଡ଼ା ନେକେ ତୁମେ ହେପେନା।
ବେଇ ମାଲକାଣି ଥାଉ, ବୋଉକେ ଛାଡ଼ି ଦେଇକରି ଆସ। ସେଠି ଥାଉ ବୋଉ, ବୋଉ ଥା।
ତମେ ସର୍ବନି ହେଲା, ତୁ ଖାଲି ଥରେ ହେଇଯାଉଛୁ। ଯା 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 ଯା। ଉଠେଇ ପକେଇ ଉଠେଇ ତାର ଭାବିଲି କି ଆମେ ଯାଇତେ ଯାଇତେ ଆମର 5ଟା ବାଜିବ। ବାଟରେ କେତେ ଯାଉଛୁ ତ ସରିବ ନା କଣ ଇଏ ତା ସକାଳୁ ଶୀଘ୍ର ଶୀଘ୍ର ମାରିବ, 4ଟା ବେଳେ ମାରିବ।
ଆମର ହେଇଗଲା ତଳା ମାରା। ସନ୍ଧ୍ୟା ହେଇଗଲାଣି, କିଏ ମାରିବ? ବୋଉ ଖାଲି ଛାଡୁନାହାନ୍ତି। ଦେଖ, ଯିଏ ଯାହାର ଆମେ ଛତା ଧରିଲୁ ଆଉ ଘରକୁ ଏବେ ଯିବା।
ପାଳେଇଗଲେ।
ଆସ।
ନାଇଁ,
ଏ ବୋଉ, ତୁଇ ଥା ଥା।
ଚલો ଗଲା ଗଲା
ମୋ ଜୋତା, ମୋ ଜୋତା ପୁରା, ମୋ ଜୋତା ପୁରା।
ଏ ମୋ ସେଇ ଛତା ଦିଅ। ତୋର ଛତା ନେ, ତୋର ବାବା, ତାର ବାବା ନେ।
ଏଟା ମୋ ନାଇଁ, ମୋର ଏଇଟା ମୁଁ ଧରିଛି ନା।
ନାଇଁ, ତୋର ବାବା, ବାବା ତୋର ନେ, ବାବା ତୋର ନେ, ବାବା ନେ।
ମୋ ଚପଲ ଆଣିକି ଆଣ ନା ଦେଇକରି, ମୋ ଚପଲ ଆଣିକି ଆଣ। ଧରବିନି, ଯା ଯା, ମୁଁ ଧରବିନି, ମୁଁ ଧରବିନି, ଯା।
ଚପଲ ସବୁ କାନରେ ଆମେ ଦୁଇଟା ଢାମା ଛାଡ଼ ଦେ।
କି ନାଇଁ ଯିବି ଏଠି ତୁଇ ଥା।
ଅଛି ନା ମାରିବେ। ଛାଡ଼, ତାର ବ୍ୟାଗ ତ ଦେ।
ଦଉଛୁ ର।
ଜୁତା ଜୁତା ଆଣବେ ଧରବା।
ହଁ, ଫାଇନାଲି ଆମର ଆଜକାର ଯେତିକି କାମ କରବା ଥିଲା କଲୁ। ଆମେ ଏବେ ଘରକୁ ପଳେଇବା, ସନ୍ଧ୍ୟା ହେଇଯାଉଛି। ତ ଆଜିର ଭ୍ଲଗ କେମିତି ଲାଗିଲା କମେଣ୍ଟ କରି ନିହାତି କହିବେ, କମେଣ୍ଟ କରି ନିହାତି କହିବେ।
ବାଏ ବାଏ।
ଆଉ ଆମେ ବର୍ତ୍ତମାନ ଘରକୁ ଯିବା। ମୋର ଚପଲ, ମୋ ଚପଲ
ଛୁଆ ଇଆଡ଼େ ଅଛି।
କୁଟା ବି ନାଇଁ ନି ଘରେ ଠିଆ ହେଇଛି।
ଯାଉଛୁ ବେ, କାଇଁ ନା।
ଚପଲ।
ଧନ ରୁହ ଟିକେ, ଖାଲି ହେଇଯାଏ ଢାମା ଢାମା। ଆସ ବେ। ଦେଖ, ଏ ମୋ ପଛରେ ଯୋଉ ଧନ ଅଛି ନା, ଖାଲି ଠେଲି ଠେଲିକି ମତେ ନେଇକି ଆଗକୁ ନଉଛି। ଆକ୍ଚୁଆଲି ସେଇ ପଛରେ ମୋର ସାନ ଭଉଣୀ ମାନେ ରହିଯାଇଛନ୍ତି, ଧନ ତାର ଚିନ୍ତା ନାହିଁ, ସିଏ ତାର ଆଗରେ ଘରକୁ ପହଞ୍ଚିଲେ ହେଲା।
ହଁ ଶଳା ମରିଯିମି ଟିକା।
ହେଁ,
ଘର ଘର ଡାକୁଛି ଯିବାନି।
କହନ୍ତି ନା, ଯୁଆଡ଼େ ଯାଇଛ ସାଙ୍ଗ ହେଇକି ସାଙ୍ଗ ହେଇକି ଫେର ଘରକୁ। ସେଇଟା ତ ବୁଝିବାର ନାହିଁ।
ଘିନି ଗଲା ମଝି ରାସ୍ତା ଠିଆ ହେଇ ମରିଛି।
ମଝି ରାସ୍ତା ଏଇଟା, ମଝି ରାସ୍ତା ଆଳିଟା।
କରିଦେମି ଯେ
ଆମ ଧନ ନା ବହୁତ ରାଗି ସତରେ।
କଳା ଗାଡି ତିନି ଚାରିଟା ଉଡେଇ ଦେମି।
ଏ ଗାଡ଼ିଟା ମୁଣ୍ଡରେ ଆମେ ଅଧା କହୁଛନୁ ଆସୁନୁ ପାଞ୍ଚଟା
ଭଲସେ ଧୁ।
କାଲକେ ଯେ ଏତେ ଗାଛ ନେଇ ଦିଏ 20 ଖଡ଼େ ମୂଲ୍ୟ ତାକୁ ଟିକେ ଆମେ ଦେଖିଲେ ଆଜକେ ପାଞ୍ଚଟା ପୁରା ଗାଡି ଉଡେଇନୁ।
ଦେ ଛାତା ବୋହୁ ଆରେ ଯାଉଛୁ।
ଉଡେଇନୁ। ଏଇ ତୋଳା ଗାଡ଼ିଟା ବି ଧରିକି ଯାଉଛି ଯେତେ ଶୁଖିଲାର ମାନୁଛି
ବୋହୁ ଗୋ, ନେ ନା ଛାତା, ଛାତା ଧୋ ଟିକେ, ମୁଇଁ ଗୋଡ଼େ ଧୋଇଉ।
ଆଜକେ ବାଡ଼ ଦେଇଥିଲା
ଦେଖ, କେଲାରେ କେତେ ପାଣି ଆସୁଛି ଟିକେ ଟିକେ।
ଖାଲି ଚલો ଚલો।
ଦେଖ, ଏ ପୁରା ଏଇଟା ରାସ୍ତାଟା ମଝିରେ, ବିଲ ମଝିରେ ଦେଖ କେତେ ସୁନ୍ଦର ଆସିଛି। ଆଉ ଏପଟେ ବି ଧାନ ବିଲ, ଆଉ ଏପଟେ ବି ଦେଖ, ଏପଟେ ବିଲ, ଚାରିଆଡ଼େ ଦୁଇ ପାଖ ଚାଷ ହେଇଛି। ଆଉ ରାସ୍ତା ମଝିରେ ଯେମିତି ଲାଗୁଛି ନା ପାର୍କ। ଗୋଟେ ବହୁତ ସୁନ୍ଦର ନଜାରା, ମାନେ ଆମର ଗାଁର ଏଇ ଜାଗାଟା ଦେଖ କେତେ ସୁନ୍ଦର ଭିଉ ଦେଖାଉଛି, କେତେ ସୁନ୍ଦର ଭିଉ ଦେଖାଉଛି। Wow, nice view. ଆପଣମାନେ ନିହାତି କମେଣ୍ଟ କରି କହିବେ ଆମର ଏଠିକାର ଭିଉଟା କେମିତି ଲାଗୁଛି। ମୁଁ ଟିକେ ବୁଲେଇକି ଦେଖୁଛି।
ଲୋକ ଅଛନ୍, ଚାରିଆଡ଼େ ଅଛନ୍।
ୱାଓ, କେତେ ସୁନ୍ଦର ଭିଉ, ୱାଓ, ନାଇସ୍ ନଜାରା। ଆପଣମାନଙ୍କୁ କେମିତି ଲାଗୁଛି ଆମର ଏଠିକା ନଜାରା ନିହାତି କମେଣ୍ଟ କରି କହିବେ। ମୋତେ ତ ବହୁତ ସୁନ୍ଦର ଲାଗୁଛି। ଆଉ ଏ ଗଛଟା ଦେଖ, ରାସ୍ତା କଡ଼ରେ ଲଗାଣି ହେଇଛି ବଉଳ ଗଛଟା, ବହୁତ ସୁନ୍ଦର ଦେଖାଯାଉଛି।
ଲକ୍ ଯାଇନି।
ଆଉ ବୋଉ ତାର ବହୁତ ଚିନ୍ତା, 5ଟା ବାଜିଗଲାଣି ଘରକୁ ଯିବା ପାଇଁ, ତାଙ୍କ ଦଉନାହାନ୍ତି କି ଆଉ ନିଜେ ବି ଯାଉନାହାନ୍ତି। କେହି ଯାଇନାହାନ୍ତି, କେହି ଯାଇନାହାନ୍ତି। ଗାଧମୁ ନା ନାଇଁ? ହେ, ଗାଧମି ନା ନାଇଁ? ନ ଛାଡୁଛ ତ ନିଜେ। ଦେଖ, ଏଗୁଡ଼ା କେତେ ସୁନ୍ଦର। କି ଗଛ ଆଉ କି ଗଛ ଏଇଟା? ଦେଖ ଦେଖ, କେତେ ସୁନ୍ଦର ପୁରା ସେଇଠୁ ଲାଇନ ହେଇକି ଲଗାଣି ହେଇଛି, ଲଗାଣି ହେଇଛି ଏପଟକୁ ଗନ୍ଧା ଗଛ। ଆଉ ଏଇଠି ଦେଖ ହେଇଛି ଅଧା ମହଲ ଗଛ ମୂଳେ କେତେ ସୁନ୍ଦର ଦେଖାଯାଉଛି। ଆଉ ଏଇଟା ଗୋଟେ ଆମ୍ବ ବଗାନ, ହେଲେ ଏ ଗଛ ଗୁଡ଼ାରେ ଏତେ ଆମ୍ବ ଫଳେନି, ବୁଢା ହେଇଛି ନା ସେଥିପାଇଁ। ଗନ୍ଧା ଗଛ ଦେଖ, ଏଇ ସାଇଡରୁ ଏଇ ସାଇଡ ଚାରିଆଡ଼େ। ତ ଆମେ ଫାଇନାଲି ଯାହା କାମ କଲୁ କଲୁ, ଆଉ ଆମେ ଏବେ ଘରକୁ ଚାଲି ଯାଉଛୁ। ମସ୍ତ ନଜାରା, ୱା ମା ଗୋ, ଆମର ଗାଁଟା ନା ବହୁତ ସୁନ୍ଦର ଦେଖାଯାଉଛି।
ଏଇ ପ୍ରଧାନ ଘର ଓ ସେଇଆ ତ କିଛି
হয়েছে
ଓ ନାଇଁ, ସିଗା ଛୁଡ଼ିଆ ଘର, ଛୁଡ଼ିଆ ଘର ସିଗା ସର୍ବ ତାଙ୍କର ଏକା ମାରି ପ୍ରଧାନ ଘରର କଥା କୁହନି। ଦେଖ, ତୋର ମାମୁଁ କେ ପିଟିଲେ ବେଟିଆ ତୋର ବି ଚାହୁଁଛନ୍ ବୋଲେ ତାଙ୍କର ବି ଟିକେ କରିଦି।
ଏତେ ଦୁରିଆ ବିଲ୍ ଚଲି ଚଲି ପୁରା ବେଣ୍ଡ ବାଜିଗଲାନି ଗୋ।
ଦେଇଛନ୍ତି। ମା ଯେ କି ବୋଲି ଝଗଡ଼ା ଲାଗୁଛ? ହଁ, ଇଏ ତୋର କଥା ଶୁଣି ୟା ଭାଇ କି ଚଳାଗା ସିଗା କି ଚଳାଗା ନା କା।
ଆକ୍ଚୁଆଲି ବୋଉ ପଛେଇଛନ୍ତି। ଆଉ ମୋର ଭଉଣୀମାନେ ଦେଖ ଆଗେଇକି ଯାଇଛନ୍ତି। ହାଇ, ସେଇଠି ବସିଛନ୍ତି, ସେଇଠି ଗୋଟେ ପୋଲ ଅଛି ତ ସେଇଠି ବସିଛନ୍ତି। ଏଇ ବସଲା ଯେ ଚଲ। ଦେଖ, ଏଇଠି ଗୋଟେ ବରଗଛ ଅଛି, ବଢିଆ ପୋଲ କରିଦେଇଛନ୍ତି, ଚାରି ପାଖ ଚାନ୍ଦିନୀ, ଚାନ୍ଦିନୀ ଉପରେ ବସିଛନ୍ତି। ଆଜି ପୁରା ବିଲରେ ହେଇଛି ହାଲତ ଖରାପ, କିନ୍ତୁ ଆମେ ଏତେ ସିରିୟସରେ କାମ କରୁଥିଲୁ ନା, ଆଉ ଭିଡ଼ିଓଟା ଆମେ ଠିକ୍ସେ ବନେଇ ପାରିଲୁନି। ଯେତିକି ପାରିଛୁ ସେତିକି ବନେଇଛୁ। କାମ କଲାବେଳେ କ'ଣ ଭିଡ଼ିଓ। ଏଇଗୁଡ଼ା ଏମାନଙ୍କୁ ତ ଆପଣମାନେ ଚିହ୍ନିଥିବେ।
ନା ଚିହ୍ନିନି।
ଦେଖ, ଇଏ ହେଉଛି ମିତା, ନନ୍ଦ, ଦେବ, ସୁରବଡ଼। ମାନେ ଏମାନେ ମୋର ସମସ୍ତେ ମୋର ଭଉଣୀ, ମାମୁଁ ଘର ମାମୁଁ ଝିଅ ଦୁଇ ଜଣ। ଆର୍ ଏମାନଙ୍କୁ ତ ପୁରା ଚିହ୍ନିଥିବେ। ଏଇ ସେଇ ତିନିଟାକୁ ଦେଖ, ଏମାନଙ୍କୁ ମୁଁ ପାଖରୁ ନେଇକି ଚିହ୍ନେଇ ଦଉଛି।
ଆମର କେବେ ଚିହ୍ନା ନା, ଆମର କିଛି କାଳିଆ ମୂଷା
କରୋନା ଚାଲିନି, ମାସ୍କ।
କାଇଁ ବୋଉ କାଇଁ?
ହଁ,
ଆମ ବୋଉ କେ ଦେଖୁଛ
ଆକ୍ଚୁଆଲି ବୋଉ ପଛେଇଛନ୍ତି।
ଚલો ବେ।
ଆସ ବେ।
ବୋଉ କେ ନା
ବରଗଛଟା ନା ବଢିଆ କରିଛନ୍ତି ରେ, ଚାନ୍ଦିନୀ କରିଦେଇଛନ୍ତି। ଯିଏ ହେଲେ ବି ଆସିକି ଟିକେ ବସିଯିବ।
ବର ଗଛଟା ଭଲ କରିଦିଏ।
ହଁ, ମାନେ ବରଗଛ ଚାରି ପାଖରେ ଭଲ କରିଛନ୍ତି। ଆସ ତୁମେ ବସିଥାଅ ହେଲା, ଥାଅ, ଆମେ ପଳେଇନୁ।
କାହା?
କି କଣ ହଉଛି? ଆସ, ଫୋନ ହେଲାନି। ଦେଖ, ଆସୁନାହାନ୍ତି। ଚାଲ ରେ ଚାଲ। ଆକ୍ଚୁଆଲି ନା ବର୍ତ୍ତମାନ ଯୋଉ ଆମର ଏପଟେ ଧାନ ଲଗା ଚାଲିଛି, ଘରେ ବୋଲି କେହି ମଣିଷ ନାହାନ୍ତି, ଝିଅ କି ପୁଅ ହଉ କେହି ନାହାନ୍ତି, ସବୁ ବିଲରେ। ଗାଁରେ ଦେଖ ନା, ଗୋଟେ ବି ମଣିଷ ଥିବନି, ଗୋଟେ ବି ମଣିଷ ଥିବେନି, ଖାଲି ଘର ଗୁଡ଼ା ଥିବେ, ଯେମିତି ଭୂତ କୁଠି।
ଏଇନା ପୁରା ଯାଉଛ।
ବର୍ତ୍ତମାନ ଯଦି ଆମର ଗାଁକୁ କିଏ ଚୋର ଆସିବ ନା, ବଢିଆ ଆରାମସେ ଚୋର କରିବ।
ଖାଇ ମୁଁ ଆର ଖାଇ ମରିଯିବି।
ସତରେ ସତ କହୁଛି। ଆକ୍ଚୁଆଲି ବର୍ତ୍ତମାନ ଏଇ ଧାନ ଲଗା ଟାଇମରେ ଗାଁରେ ମଣିଷ ବୋଲି କେହି ନାହାନ୍ତି, ଛୋଟରୁ ବଡ଼ କେହି ନାହାନ୍ତି ଗାଁରେ। ବର୍ତ୍ତମାନ ଯିଏ ଗୋଟେ ଚୋର ଆସିବ, ଆରାମସେ ଚୋର କରିବ ଆମ ଗାଁରେ।
ପୁଖରୀ ଏକେ ଦେଖା, ପୁଖରୀଟା ବହୁତ ଖତରା ଖତରା। ଏଇ ନେଟରେ କିଛି ଲାଗୁଛି।
ଏ ଯାହା କହୁ ଯେ ଆମର ଗାଁରେ ଯୋଉ ଏଇ ରାସ୍ତା ଏପାରି ବିଲ ସବୁଜ ସବୁଜ, ଆଉ ଏପାରି ବିଲ ପୋଖରୀ। ଦେଖ, ଗୋଟେ ସୁଇମିଂ ପୁଲ ବି ଅଛି।
ଓ ହଉ।
ଦେଖାଉଛି ଟିକେ, ଖାଲି ଟିକେ ପଛେଇକି ଯାଏ।
ଧୀରେ ଧୀରେ ମରିଯିବ। ଇ ମୋର ଆଡେ ଦେଖା ରେ, ଏଇ ପୁଖରୀ ଆଡେ ଦେଖା।
ଦେଖ ଦେଖ, ଆମର ଗାଁରେ ପୁରା ସୁଇମିଂ ପୁଲ ବି ଅଛି, ମାନେ ପୋଖରୀ ପଣ୍ଡ କୁହନ୍ତି, କିନ୍ତୁ ସହର ଯେମିତି ସୁଇମିଂ ପୁଲ, ଆମର ଏଇଟା ସୁଇମିଂ ପୁଲ।
ଚାଲ ଫୁଲ ଫୁଟିନି କହ, ଫୁଲ ଫୁଟିନି।
ଆକ୍ଚୁଆଲି ଏଇଗୁଡ଼ା ସାଲୁ ଗଛ ନାହିଁ, ମାନେ କଇଁ ଫୁଲ ଗଛ ନାହିଁ କି ପଦ୍ମ ଫୁଲ ଗଛ ନାହିଁ, ଏଥିପାଇଁ କି ଏଇଠି ମାଛ ଚାଷ ହେଇଛି ନା ବୋଉ? ଏଗୁଡ଼ା ଦେଖ, ଗୋଟେ ଗୋଟେ ବହିଥିଲୁ, ଏଇ ଯୋଉ ତଳା ମାରୁଥିଲୁ ନା, ବସିକି ମାରୁଥିଲୁ ସେଇଥିରେ। କିଏ ଦିନ ସାରା ନୁଇକି ମାରିବ? ଆଉ ଆପଣ ତ ଜାଣିଛନ୍ତି, ଯେତେ ପାଠ ପଢ, ଗାଁରେ ଗୋଟେ ଚାକିରି, ସେଇଟା ହଉଛି ଧାନ ଲଗା ସ୍ପେଶାଲ। ଆଉ ଏଇଟା ଗୋଟେ ସୁଇମିଂ ପୁଲ, ସେଇଠି ଗୋଟେ, ଆଉ ଏଇଠି ଗୋଟେ, ମାନେ ଏଇଠି ପୋଖରୀ, ଘର ପ୍ରତି ପୋଖରୀ, ଆଉ ସବୁଥିରେ ମାଛ ଚାଷ। ଆମର ପୋଖରୀ ତ ଦେଖିଛନ୍ତି, ଆମର ଘର ପୁରା ଲାଗିକି ଛୋଟଟା, ଆଉ ଗୋଟେ ବଡଟା ସେଇ ଭିତର ପଟେ।
ଆସୁନି ନା, ଆମର ପରେ ବାସନ
ଆଉ ଏଠି ଦେଖ ସୁଇମିଂ ପୁଲ ଚାରିଆଡ଼େ।
ନା ଆସେ ବୋଲେ ଦେଖି ପାରିଲାନି କି ବେଗ ଧରିକି ଆସୁନି।
ଆଉ ଏଇଟା ଗୋଟେ ପୋଖରୀ ଦେଖ, ଏଟା ଗୋଟେ ଦେଖ, ଏଟା ତ ବଡ ପୋଖରୀଟା ଦେଖ। ଆଉ ଏଇଟା ଗୋଟେ କି ଗଛ ମା? ଗୋଟେ କି ଗଛ? କଇଁତି ବେଲ। ଦେଖ, ମୁଁ ଘୁରେଇକି ଦେଖୁଛି, କାଡୁ ଘୁରୁଛି।
ଆମେ
ହାଟ ଦେଖ, କଇଁତି ବେଲ। ଆଉ ଏଇ ପୋଖରୀଟା ଟିକେ ବଡଟା, ଆଉ ଏଇଠି କଇଁ ଫୁଲ ବି ଫୁଟିଛି, ସାଲୁକ ମୁଣ୍ଡି ବି ପଡିଛି। କି ହେଲା, ଧୋଇବେ ନାଇଁ? ଆକ୍ଚୁଆଲି ବୋଉ ଟିକେ ଧୋଇ ହେବେ, ସେମାନେ କାଦୁଅ ଫାଦୁଅ ହେଇକି ଚାଲି ଆସିଛନ୍ତି, ଭଲସେ ଧୋଇ ନଥିଲେ। ଆକ୍ଚୁଆଲି ମୁଁ ବି ଭଲସେ ଧୋଇ ହେଇନି, କିନ୍ତୁ ମୁଁ ଧୋଇବିନି, ଘରେ ଧୋଇବେ କାଚ ଯାଇକରି। ଦେଖ କେତେ ବଡ଼ ପୋଖରୀଟା। ହଁ, ଏଇଠି ଏଇ ପୋଖରୀଟା ଯାହା ନା, ଏଇ ତାଙ୍କର ପରା ମାଛ ଗୁଡ଼ା ମରିକି ଭାସୁଛନ୍ତି, ବୋଉ କାଲି ଦେଖିଥିଲେ। ଆସୁଛନ୍ ହେଲା, ତୁଇ ନିଜେ ଆଥରେ ନାଗେଇବେ। ବୋଉ ନା ମୂଲିଆମାନଙ୍କୁ ଛାଡ଼ିବେନି, ନିଜେ ବି ଆସିବେନି। ସନ୍ଧ୍ୟା ହେଇଗଲାଣି, ଗାଧେଇବେନି ନା ନାଇଁ? ତାଙ୍କର ଘରେ ବି କାମ ଥିବ ନା। 5ଟା ବାଜିଗଲାଣି, କେତେ ସନ୍ଧ୍ୟା ପର୍ଯ୍ୟନ୍ତ ନାଗେଇବେ ନା କ'ଣ? ଆଉ ଏଗୁଡ଼ା ଦେଖ, କ'ଣ ଗଛ ମୁଁ ଜାଣିନି। ଏ ବୋଲ ଯା, କି ଗଛ? କାଶୀ ଗଛ। ଦେଖ, ଯେତେବେଳେ ଫୁଲ ଫୁଟେ ନା, ପୁରା ଧଳା ହେଇଯାଉ ଥାଏ ନଦୀ ଧାର ଗୁଡ଼ାରେ। ସେଗୁଡ଼ା କାଶୀ ଗଛ। ଆଉ ବୋଉ ଆସିଛନ୍ତି ଦେଖ ମୋର ପଛରେ ପଛରେ। ଆଉ ଏଇପଟେ ମୋର ଭଉଣୀମାନେ ଆଗେଇକି ଚାଲିଗଲେ, ଆମେ ବୋଉ ସହିତ ପଛେଇଥିଲୁ, କାହିଁକିନା ବୋଉ ଧୋଇ ହେଉଥିଲେ। ଆକ୍ଚୁଆଲି ଏପଟେ ନା ବହୁତ କାଶୀ ଗଛ, କାହିଁକିନା ଏଇଟା ଗୋଟେ ଦେଖ ଛୋଟିଆ ଖାଳଟା।
ଏଇଟା ବି ବେଶୀ ବର୍ଷା ହେଲେ ପୁରା ନଦୀ ହେଇଯାଇପାରେ, କାହିଁକି ନା ଏଇଟା ବହୁତ ଛୋଟ ଥିଲା ଆଗରେ, ନାଇଁ ବୋଉ? ବହୁତ ଛୋଟ ଥିଲା। ଦେଖ, ଏଇ ଯେଉଁ ବର୍ଷା, ପ୍ରବଳ ବର୍ଷା ହେବା ଯୋଗୁଁ ପୁରା ବଡ଼ ହେଇଯାଇଛି। ହଁ, ଆଉ କ'ଣ ଦେଖି? ଏ କି ଗଛ ବଢ଼ିଆ ହେଇଛି ନା ଠାକୁର। ଆଜି ଧାନ ଲଗାଣିଆ, ତାପରେ ବୁଲାବୁଲି ହେଇଗଲା। ଆଉ ଆଜି ଆମେ ବହୁତ ଜୋରସୋର କାମ କରିଛୁ। ଘରେ କାମ କରିବ ନା ଜାଣି। ହାଇ ଦେଖ, ଏଇଟା ଗୋଟେ ସୁଇମିଂ ପୁଲ୍ ଏଠି ଦେଖ, ଆଉ ତାର ଆଗରେ ଗୋଟେ ଅଛି। ହାଇ, ସେ ଘର ଲାଗିକି। ଆଉ ଦେଖ, ବଢ଼ିଆ ସେ ଏଇ ନଡ଼ିଆ ଗଛ ଗୁଡ଼ା ଲଗେଇଛନ୍ତି, ବଢ଼ିଆ ଦେଖାଯାଉଛି ନା? ମୋତେ ବଢ଼ିଆ ଦେଖାଯାଉଛି। ବାহ, ମୋତେ ନା ଆମର ଗାଁର ଏଇ ନଜାରାଟା ବହୁତ ସୁନ୍ଦର ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି ନିହାତି କମେଣ୍ଟ କରିଦେବେ ପ୍ଲିଜ୍। ଆପଣ ଯଦି କମେଣ୍ଟ କରିବେ ନା, ମୁଁ ବହୁତ ଖୁସି ହେଇଯିବି, ଆଉ ଭିଡ଼ିଓ ବନେଇବା ପାଇଁ ବି ମୁଁ ବହୁତ ଆଗ୍ରହୀତ ହେବି। ଦେଖ, ଏଇ ସୁଇମିଂ ପୁଲ୍ଟା ତ ବହୁତ ବଡ଼, I mean ଏ ପୋଖରୀଟା ବହୁତ ବଡ଼ ଦେଖାଯାଉଛି ସେ ଆଗ ଅପେକ୍ଷା। ବଢ଼ିଆ ଲାଗୁଛି। ଆରେ ଏଇଟା ଦେଖ, ଏଇଟା ଗୋଟେ, ଏଇଟା ହେଲେ ଗଛ ହେଇଯାଇଛି। ଏ କି ଗଛ ବୋଉ? ଏଠି ମାଛ ଛାଡ଼ିଛନ୍ତି, ସେଠି ବି ଚାରିଆଡ଼େ। ୱାଓ, ଚାରିଆଡ଼େ ତାଳ ଗଛ। ଆଉ ଆମେ ଦେଖ ବର୍ତ୍ତମାନ ପହଞ୍ଚି ଯାଇଛୁ ଘରକୁ, ମାନେ ବିଲ ଆଡ଼ୁ ଘର ଆଡ଼କୁ ପହଞ୍ଚି ଯାଇଛୁ, ଗାଁକୁ। ଏଇଠୁ ଆମର ଗାଁ ଷ୍ଟାର୍ଟ ହେଉଛି। ଆକ୍ଚୁଆଲି ଆମେ ଏତେ ଦୂର ବିଲକୁ ଯାଇଥିଲୁ ଯେଉଁ ନାଗେଇତେ ନା, ଦେଖ ସେଇଟା ଗୋଟେ ଗାଁ ପଛରେ ଛାଡ଼ି ଦେଇକି ଆସିଲୁ। ତାପରେ ଏଗୁଡ଼ା ଦେଖ, ଏଇ ବିଲ ବୁଲା ପାରେଇ ସାରିଲେ ଯାଇକରି ଏଇ ଯେଉଁ ଯେତେ ଗଣ୍ଡମଣ୍ଡଳ ଦେଖୁଛି ବିଲ ଏରିଆ ସବୁ ପାରେଇ ସାରିଲା ପରେ ଯାଇକରି ଆମର ସେଇ ଘର। କିନ୍ତୁ ଏଇଟା ଆମର ଗାଁଟା, ଏଇଠୁ କରି ଆମର ଗାଁ ସେ ଭିତରେ ଭିତରେ ରାସ୍ତା ଅଛି ଆମର ଘରକୁ ଯାଇତେ, କିନ୍ତୁ ଆମେ ବିଲରେ ବିଲରେ ଯାଉଛୁ, ପାଖରେ ହବନି। ବହୁତ ଥର ପଛେଇଛନ୍ତି, କାହା ସହିତ କଥା ହଉଥିଲା। ହାଇ ଦେଖ, ହାଇ ସେଇଠି ଆମ ଭଉଣୀମାନଙ୍କ ଦେଖ, ସେମାନେ ସବୁଠୁ ଆଗେଇଛନ୍ତି, ମୁଁ ହିଁ ମଝିରେ। ଦେଖ ଏଗୁଡ଼ା ଘର, ଘର ପାଖରୁ ଦେଖ କେମିତି ପାଣି। ଆମର ଘର ପାଖରେ ତ ପୋଖରୀଟା ଗୋଟେ ଅଛି, ଆପଣ ଦେଖିଥିବେ କେତେ ପାଣି। ତ ଆମର ଯେମିତି ସିଚୁଏସନ୍, ଆମର ଗାଁର ସମସ୍ତଙ୍କର ଘର ସେମିତି ସିଚୁଏସନ୍, ଘର ପାଖରେ ପୋଖରୀ, ଘର ପାଖରେ ବିଲ, ଘର ପାଖରେ ପାଣି, ସବୁକିଛି ପୁରା ସୁବିଧା। କିନ୍ତୁ ସନ୍ତସନ୍ତିଆ ଜାଗା କହିଲେ ଚଳେ। ଆମର ଗାଁଟା ପୁରା ଗୋଟେ ଦ୍ୱୀପରେ ଅବସ୍ଥିତ। ମୋର ଗୋଡ଼ ବାଲି ହେଇଗଲା, କାଦ ହେଇଗଲା, ମୁଁ ଟିକେ ଧୋଇ ହୁଏ କେଉଁଠି। ଆକ୍ଚୁଆଲି କ'ଣ ହେଇଛି ନା, ବିଲର ଆଳି ଗୁଡ଼ାରେ ବି ନା ଚପଲ ପିନ୍ଧିକି ଚାଲି ହେବନି। ଆଉ ଯଦି ଚପଲ ପିନ୍ଧିକି ଚାଲିଛ, ମାନେ ମୁଁ ବର୍ତ୍ତମାନ ଚାଲୁଛି ଯେଉଁ, ଫିତା ଛିଣ୍ଡି ଯିବାର ସମ୍ଭାବନା ଅଛି। ଆକ୍ଚୁଆଲି ମୋର ଫିତା ଛିଣ୍ଡି ଯାଇଥିଲା, ଆଉ ଥରେ ପୁଣି ଲଗେଇଛି ନୂଆ ଚପଲ ଗୁଡ଼ା, ତାର ଫିତା ଛିଣ୍ଡି ଯାଇଛି। କାଦୁଅ ବିଲରେ ଆଳିରେ ଚାଲି ଚାଲି କାଦୁଅ ହେଇଯାଇ ଚପଲ ଗୁଡ଼ା, ତାପରେ ପିଛଡ଼ା ହୁଏ, ସେ ଫିତା ଛିଣ୍ଡିଗଲା। ଆଉ ଥରେ ମୁଁ ନୂଆ ଲଗେଇଛି, ଲାଗୁଛି ଆଜି ବି ଯିବ ନା କ'ଣ। ମୁଁ ଟିକେ ତଥାପି ସାବଧାନ ହେଇକି ଚାଲୁଛି। ଗୋଟେ ଦେଖ କ'ଣ ଗଛ ଲଗେଇଛନ୍ତି, ଘାସ ମରା ଗଛ କହନ୍ତି। ଏଇ ଗଛ ଗୁଡ଼ା ଲଗେଇଲେ ବିଲରେ ବହୁତ ଧାନ ହୁଏ, ଆଉ ଅଲଗା କିଛି ଘାସ ହେଇପାରେନି। ଦେଖ ଚାରିଆଡ଼େ ପୁରା ବିଲ, ଆଉ ତା ସହିତ ଗୋଟେ ଗୋଟେ ବିଲ ମଝି ଗୁଡ଼ାରେ ତାଳ ଗଛ ରହିଛି, ଆମ୍ବ ଗଛ ରହିଛି, ମହୁଲ ଗଛ ରହିଛି। ହାଡ଼େ ଦେଖ ଆମ୍ବ ବଗାନଟା ଏଇଠି। ଓଇ ରୁହ ବେ। ଦେଖ ମୋର ଭଉଣୀମାନେ ଶୁଣୁନାହାନ୍ତି, ସେମାନେ ଏତେ ଦ୍ରୁତ ଗତିରେ ଯାଉଛନ୍ତି ନା। ଆକ୍ଚୁଆଲି ବିଲରୁ ଉଠିଲା ବେଳକୁ 5ଟା ବାଜିଯାଇଥିଲା। ଆକ୍ଚୁଆଲି ମୁଁ ମୋର ଭଉଣୀମାନଙ୍କୁ ଡାକ ପକାଉଛି, ଶୁଣୁନାହାନ୍ତି। କ'ଣ ହେଇଛି ନା, ବିଲରୁ ଆସିଲା ବେଳକୁ, ମାନେ ବିଲରୁ ଯେତେବେଳେ ଉଠିଲୁ ସେ ତଳା ମାରୁଥିଲୁ, ବହୁତ ଛାଡ଼ୁନାହାନ୍ତି। ତଥାପି ଆମେ ଉଠିଲୁ ବେଳକୁ 5ଟା ବାଜିଯାଇଥିଲା। ତାପରେ ଏବେ ଘରକୁ ପହଞ୍ଚିଲେ 6ଟା ହେଇଯିବ, କାଦୁଅ ଫାଦୁଅ ହେଇଛୁ, ଗାଧେଇତେ ଫାଧେଇତେ କହିବେନି 7ଟା ବି ହେଇଯିବ। ତ ମୋର ଭଉଣୀମାନେ ଶୁଣୁନାହାନ୍ତି, ଯିଏ ଆଗରେ ଯିବ ସିଏ ଆଗରେ ଗାଧେଇବ, ସେଥିପାଇଁ ସେମାନେ ପୁରା ଆଗେଇକି ଧାଇଁଛନ୍ତି, ମୁଁ ପଛେଇ ଯାଇଛି, ଚାଲି ବି ପାରୁନି, ପୁରା ଥକି ଯାଇଛି ମୁଁ ସତରେ। ରୁହ ରେ ରୁହ, ମୁଁ ଯାଇପାରୁନି, ଦୌଡ଼ି ଦୌଡ଼ିକି ଯାଉଛି ହେଲେ ବି ଯାଇପାରୁନି।
ସୁନା ପୁଣି ରୂପା ମାଣିକ। କେମିତି ବି ଏତେ ଶୀଘ୍ର ଚାଲି ପାରୁଛି? ମୁଁ ତ ଚାଲି ବି ପାରୁନି। ଦେଖ, ଏଇ ତାଳ ଗଛଟା, ତାଳ ଗଛରେ ବାଇଚଟିଆ ଚଢ଼େଇ ମାନେ କେମିତି ବସା ବାନ୍ଧିଛନ୍ତି ଦେଖ। ଟିକେ ଟିକେ ଦେଖାଯାଉଛି ତ, ମୁଁ ଟିକେ ଜୁମ୍ କରୁଛି। ଦେଖ, ଏଗୁଡ଼ା ବସା ବାନ୍ଧିଛନ୍ତି ବାଇଚଟିଆ ଚଢ଼େଇ ମାନେ। ବେ, ମୁଁ ସତରେ ଏବେ ତୁମରକେ ପହଞ୍ଚେଇ ପାରୁଛୁନି। ଗାଡ଼ିରେ ଚକା ନାଗିଥିଲ ନାଇଁ, ଗୋଡ଼ରେ ଚକା ନାଗିଥିଲ ନା କି? ମୋର ତ ବା ଠେଲା ଗାଡ଼ି। କି ହେଲା ବେ? କି ହେଲା, କି ହେଲା? ଦେଖ, ଫାଇନାଲି ମୁଁ ତାଙ୍କର ପାଖକୁ ବହୁତ କଷ୍ଟରେ ପହଞ୍ଚିଛି। ହଁ ବୋଉଲୁ, ମୋର ଗୋଡ଼ ବହୁତ ବଥା ହେଲା ବେ। ଦେଖ, ଆମେ ପୁରା ଧାନ ଲଗେଇକି ସେଇ ଆର ଗାଁରେ ବିଲ ଥିଲା, ସେଇଠିକୁ ଯାଇଥିଲୁ ଲଗେଇବା ପାଇଁ। ସେଇଠୁ ଲଗେଇ ସାରିକି ଆମେ ସବୁ ଦେଖ ପଳେଇ ଆସିଛୁ। ବୋଉ ଖାଲି ପଛେଇଛନ୍ତି। ସେମାନେ କାହା ସହିତ କଥା ହଉଥିଲେ, ତାଙ୍କର ବହୁତ କଥା ନାଇଁ ତ। କି ହେଲା? ଯା କୁହ ଯା। ଆକ୍ଚୁଆଲି ନା, ବୋଉ ଯାହାକୁ ବି ଯାହା ସହିତ ପାରେ ତା ସହିତ ତାଙ୍କର ବହୁତ କଥା। କେତେ ସାଙ୍ଗ ତାଙ୍କର, ସେମାନେ କଥା ହେଇ ଆସୁଛନ୍ତି। ଆମେ ଘର ପହଞ୍ଚିଗଲୁ ଆଉ ଟିକେ। ତ ଆଜିର ଭ୍ଲଗ୍ କେମିତି ଲାଗିଲା କମେଣ୍ଟ କରି ନିହାତି କହିବେ। ଆଜି ପାଇଁ ଏତିକି, ନେକ୍ସଟ ଭିଡ଼ିଓ ଦେଖାବ। Bye bye.
Bye bye.